ନମସ୍କାର। ନବ ସାହିତ୍ୟ କଳା ତରଫରୁ ଆୟୋଜିତ କବିତା ମହୋତ୍ସବରେ ମୁଁ ଗୋଟେ କ୍ଷୁଦ୍ର କବିତା ଆବୃତ୍ତି କରିବି, ଯାହାର ଶୀର୍ଷକ ରହିଛି ଓଡ଼ିଶାର ପରମ୍ପରା ଓ ସଂସ୍କୃତି। ତ ଚାଲନ୍ତୁ ଆରମ୍ଭ କରିବା କବିତାଟି। ବାଣ୍ଟି ଚାଲେ ଯିଏ ଶାନ୍ତିର ବାରତା, ଜାପବନ ଗାଏ ବୀରତ୍ୱର ଗାଥା, ବୀର ପ୍ରସବିନୀ ମୋ ଉତ୍କଳ ମାତା, ଦେହେ ତା ଖୋଦିତ ଅଙ୍ଗେ ଲିଭା କଥା। ଭାଷାରେ ଯାହାର ଝରେ ମଧୁଧାର, ରାଗ ରାଗିଣୀର ଖେଳଇ ଜୁଆର, କେତେ ଉପନ୍ୟାସ ପ୍ରବନ୍ଧ କବିତା, ଲେଖନୀ ମୁନରେ ଜୀବନର କଥା। ଲେଖିଗଲେ କବି ଗ୍ରନ୍ଥ ପରେ ଗ୍ରନ୍ଥ, ରାଧାନାଥ ପୁଣି ଭୀମ ଭୋଇ ସନ୍ଥ। ପ୍ରାତଃ ଆରମ୍ଭେ ଶୁଭେ ଶଙ୍ଖନାଦ, ଘଣ୍ଟ ଘଣ୍ଟାର ସେ ପବିତ୍ର ଶବଦ। ମହକି ଉଠଇ ଗ୍ରାମଠୁ ନଗର, ଗୃହ ହେଉ ଅବା ହେଉ ସେ ମନ୍ଦିର। ଭକ୍ତିର ପରଶେ ପୁଷ୍ପର ଆଞ୍ଜୁଳି, ମୁଖେ ପ୍ରସ୍ଫୁଟିତ ହୁଏ ହୁଳହୁଳି। ଜଗତର ସ୍ୱାମୀ ପ୍ରଭୁ ଅନ୍ତର୍ଯ୍ୟାମୀ, ଜଗତର ସ୍ୱାମୀ ପ୍ରଭୁ ଅନ୍ତର୍ଯ୍ୟାମୀ, କୋଟି କୋଟି ପ୍ରାଣ ସାଜେ ତାର ପ୍ରେମୀ। ଭାଇ ଭଉଣୀକୁ ସାଥେ ଧରି ତାର, ନୀଳାଚଳେ ବିଜେ କାଳିଆ ଠାକୁର। ମନ୍ଦିର ମାଳିନୀ ଭୁବନ ଈଶ୍ୱର, ଓଡ଼ିଶାର ଯିଏ ସାଜେ ଗଳାହାର। ପଥର ଦେହରେ ଇତିହାସ ରଚି, କେତେ କେତେ ଶ୍ରମ ଦେଇଥିଲେ ବଞ୍ଚି। କଳା କଳାକାର ଗଣ୍ଠି ଧନ ଯାର, କଳା କଳାକାର ଗଣ୍ଠି ଧନ ଯାର, ତା ମାନ ବଢ଼ାନ୍ତି ଆନନ୍ଦରେ ଚିର। କଳିଙ୍ଗର ଯୁଦ୍ଧ ଦୟାନଦୀ କହେ, କଳିଙ୍ଗର ଯୁଦ୍ଧ ଦୟାନଦୀ କହେ, ହଜିଗଲା ଯାଇ ଚିଲିକାର ଦେହେ। କେତେ ନଦ ନଦୀ ଅମୃତ ସମାନ, ମୋହି ନେଉଥାନ୍ତି କୃଷକର ମନ। ଅକ୍ଷି ତୃତୀୟାରେ ଅକ୍ଷିମୁଠି ବୁଣା, ଗହ୍ମା ପୂର୍ଣ୍ଣିମାରେ କେତେ ପିଠାପଣା। ମଗୁଶୁରେ ପୁଣି ଲକ୍ଷ୍ମୀ ଆଗମନ, ଫଗୁଣରେ ହୁଏ ଦୋଳର ମିଲନ। ବାରମାସେ ତେର ପର୍ବ ପାଳୁଥାନ୍ତି, ଓଡ଼ିଆ ବୋଲିଣ ଗର୍ବ କରୁଥାନ୍ତି। ମା ମାଟି ବାସ୍ନା ସ୍ନେହ ପରଶ, ଝୁରେ ଯେ ପ୍ରବାସୀ ମନେ ବର୍ଷ ମାସ। ମା ମାଟି ବାସ୍ନା ସ୍ନେହ ପରଶ, ଝୁରେ ଯେ ପ୍ରବାସୀ ମନେ ବର୍ଷ ମାସ। ମୁଁ ଓଡ଼ିଆ ବୋଲି ଗର୍ବିତ, ମୁଁ ଓଡ଼ିଆ ବୋଲି ଗର୍ବିତ।